ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ବାଲିଯାତ୍ରା ପଡ଼ିଆ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ବାଲିଯାତ୍ରା ପଡ଼ିଆ ସଫେଇ କାର୍ଯ୍ୟକ୍ରମ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକଙ୍କ ଅନୁପସ୍ଥିତିରେ ମିଡ଼ିଆ ସେଲ୍ ସମ୍ପାଦକ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିନିୟର ସର୍ଜରୀ ସ୍ପେଶାଲିଷ୍ଟ ଡାକ୍ତର ବୀରେନ୍ଦ୍ର କୁମାର ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଯାତ୍ରା ଶୃଙ୍ଖଳା କମିଟିର ସମ୍ପାଦକ ଶ୍ରୀଯୁକ୍ତ ଟୁଟୁ ଗେରୁ, ତ୍ରିଲୋଚନ ଦାସ ଏବଂ ମୃତ୍ୟୁଞ୍ଜୟ ସାହୁ, କୈଳାସ ଗେରୁ, ଶ୍ରୀଧର ମହାନ୍ତି, ମନୋରଞ୍ଜନ ତ୍ରିପାଠୀ, ଉପସଭାପତି ଧୀରେନ୍ଦ୍ର କୁମାର ଦାସ, ଆଇନଜୀବୀ ହାଡ଼ିବନ୍ଧୁ ସିଂ ଏବଂ ବ୍ରଜସୁନ୍ଦର ରାଉତ, ଶେଖ ଅଜିମୁଦ୍ଦିନଙ୍କ ସମେତ କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ କିଛି ଏନ୍ଏସ୍ଏସ୍ ବା ଜାତୀୟ ସେବା ସଂଗଠନର ଛାତ୍ରଛାତ୍ରୀମାନେ କମିଟିର ଅନ୍ୟାନ୍ୟ ସଦସ୍ୟ ଏବଂ କର୍ମକର୍ତ୍ତାମାନଙ୍କ ସହିତ ମିଳିତ ଭାବେ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଦେଖାଯାଇଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି ବାଲିଯାତ୍ରା କମିଟିର ସଭାପତିଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ଭାଇ, କ'ଣ କହିବେ? ଦୀର୍ଘ 7 ଦିନ ବାଲିଯାତ୍ରା ସରିଲା ପରେ ଆଜି ପଡ଼ିଆ ସଫେଇ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ କ'ଣ କହିବେ?
ଦିନ 2 ଦିନ ହେଲା ପଡ଼ିଆ ସଫେଇ କାର୍ଯ୍ୟକ୍ରମ କରାହେଉଛି। ବାଲିଯାତ୍ରାର ଆମର ଶ୍ରୀଧର ଭାଇ ଆସିଛନ୍ତି, ପ୍ରଫୁଲ୍ଲ ଭାଇ ସାମ୍ବାଦିକ ଏବଂ ଟୁଟୁ ଏସବୁ ଆସିକିରି କରାହେଉଛି। ତା ଛଡ଼ା ଇଭିନିଂ କଲେଜର NSS camp ପିଲାମାନଙ୍କୁ ଧନ୍ୟବାଦ ଦେବୁ। ସେମାନେ ଆସିକିରି ମଧ୍ୟ 2 ଦିନ କାଳ ଧରିକିରି ପଡ଼ିଆ ସଫା କରୁଛନ୍ତି, କାରଣ ଅଳିଆ ଆବର୍ଜନା ଏଗୁଡ଼ା ରହିଲା ଦ୍ୱାରା ପରିବେଶ ଦୂଷିତ ହେବ। ତେଣୁକରି ପିଲାମାନେ ତାଙ୍କର ଯେଉଁ କାମ କରୁଛନ୍ତି, ଏଠି ଗୁଡ଼ାଏ କୁଢ଼ କୁଢ଼ ଅଳିଆ ପଡ଼ିଥିଲା, ତାକୁ ସଫା କରାଯାଇ ଗୋଟେ ଜାଗା ରଖିକିରି ନିଆଁ ଲଗାଇ ଦିଆହେଉଛି, ଯେଉଁଥିପାଇଁ କି ବାଲିଯାତ୍ରା ପଡ଼ିଆଟା ସୁସ୍ଥ ପରିବେଶ ରହୁଛି।
କ'ଣ କହିବେ? ଆପଣଙ୍କ ପିଲାଙ୍କୁ NSS ପିଲା ଆଣି ଆପଣ ଦୀର୍ଘ 7 ଦିନ ଆଣି ବାଲିଯାତ୍ରା ପଡ଼ିଆ ସଫା କରୁଛନ୍ତି, ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ପ୍ରଥମତଃ କେନ୍ଦ୍ରାପଡ଼ାର ଐତିହାସିକ ବାଲିଯାତ୍ରା 2022 ଗତ 8ରୁ 14 ତାରିଖ ମଧ୍ୟରେ ଯାହା ଅନୁଷ୍ଠିତ ହୋଇଯାଇଛି, ସେଥିରେ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନେ ପ୍ରମୁଖ ଅଂଶଗ୍ରହଣ କରିଥିଲେ ଏବଂ ତାର ପରବର୍ତ୍ତୀ ସମୟର କଥା କେହି ଚିନ୍ତା କରନ୍ତିନି। ସ୍ୱେଚ୍ଛାସେବୀମାନେ ହିଁ ନିଜ ଇଚ୍ଛାରେ ବା ନିଜ ସ୍ୱ ଇଚ୍ଛାରେ ସେବା କରୁଥିବାରୁ ତାଙ୍କୁ ସ୍ୱେଚ୍ଛାସେବୀ ବୋଲି କୁହାଯାଏ। ଏବଂ ବାଲିଯାତ୍ରା ତ ସରିଯାଇଛି, କିନ୍ତୁ ତାର ପରବର୍ତ୍ତୀ ସମୟରେ ପଡ଼ିଆର ଯେଉଁ ଆମର ଭାରତ ସରକାରଙ୍କ ଯେଉଁ ନିୟମ ଯେ ଆବର୍ଜନା ମୁକ୍ତ ବା ପଲିଥିନ୍ ମୁକ୍ତ ଭାରତ, ସେଥିପାଇଁ ଆଜି 2 ଦିନ ହେଲାଣି ପିଲାମାନେ ଆସୁଛନ୍ତି ଏବଂ ସେମାନେ ତାଙ୍କର କାର୍ଯ୍ୟ ସମାପ୍ତ କରୁଛନ୍ତି ଏବଂ ଆଶା ରଖୁଛୁ ଆଜି ହିଁ ଏ କାର୍ଯ୍ୟ ସମାପ୍ତ କରିବୁ ଏବଂ ଆଗାମୀ ଦିନରେ ଏମିତି କେନ୍ଦ୍ରାପଡ଼ାର ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହେବୁ ଏବଂ ସ୍ୱେଚ୍ଛାସେବୀମାନେ ତାଙ୍କର ଆଗାମୀ କାର୍ଯ୍ୟରେ ସେମାନେ ଅଂଶଗ୍ରହଣ କରିବେ ବୋଲି ମୁଁ ଆଶା ରଖିଛି।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ?
ମୁଁ ଚନ୍ଦ୍ରକଳା ମଲ୍ଲିକ, DS ଲ କଲେଜର ଜାତୀୟ ସେବା ଯୋଜନାର ଜଣେ ଭଲ୍ୟୁଣ୍ଟିୟର। ଆଉ
କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ ବାଲିଯାତ୍ରା ପଡ଼ିଆ ସଫେଇ କାର୍ଯ୍ୟକ୍ରମ ଚାଲିଛି, କେମିତି ଚାଲିଛି ସଫେଇ କାର୍ଯ୍ୟକ୍ରମ?
ଆଜ୍ଞା, ଦୀର୍ଘ 7 ଦିନ ଧରିକି ବାଲିଯାତ୍ରା ଆମର ଯେଉଁ ହେଇଥିଲା, ଏଠି ଯେଉଁ ବହୁତ ଅଳିଆ ଆବର୍ଜନା ହେଇଥିଲା, ଆମେ ଏଠି ମୁଁ ଇଭିନିଂ କଲେଜର ଜାତୀୟ ସେବା ଯୋଜନାର ପିଲାଙ୍କ ସାଙ୍ଗରେ ମିଶି 2 ଦିନ ହେଲାଣି ଏଠି ସଫା କରିବାକୁ ଆସିଛୁ ଆମେ।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଆଜ୍ଞା, ଆଉ 2 ଦିନ ଭିତରେ ଆମେ ସାରିଦେବୁ।
କ'ଣ କହିବେ, ଆଜି ବାଲିଯାତ୍ରା ପଡ଼ିଆ ସଫେଇ କାର୍ଯ୍ୟକ୍ରମ ଚାଲିଛି?
ବାଲିଯାତ୍ରା ପଡ଼ିଆଟା ସଫାଟା ଆମର ଆଗରୁ କରିବାର ଥିଲା ଯେ ଆମେ ନିଷ୍ପତ୍ତି ନେଇଥିଲୁ, ଯେଉଁଦିନ ଆମର ସରିବ କାର୍ଯ୍ୟକ୍ରମ ସେ ତାପରେ ଆମେ ସଫେଇ କରିବୁ। ଏବଂ ଯାହା ହଉ, ସମସ୍ତେ ବ୍ୟସ୍ତ ବହୁଳ ଭିତରେ 2 ଦିନ ହେଲା ଏ ସଫେଇ କାର୍ଯ୍ୟ ଚାଲିଛି। ଆଜି ବୋଧେ ପୁରା ସମସ୍ତ କାର୍ଯ୍ୟ ସମାପନ ହେବ ଏବଂ ଆମେ ଆ ପରେ ଆମେ ବୈଠକ ବସିବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କେମିତି କରାଯିବ, କ'ଣ କରିବ, ସେ ବିଷୟରେ ଆଲୋଚନା କରାଯିବ।
ଭାଇ, ଟିକେ ପରିଚୟ ପ୍ରଦାନ କରିବେ?
My name is Saheb Pradhan, my from Pattamundai.
କ'ଣ କହିବେ, ବାଲିଯାତ୍ରା ପଡ଼ିଆ ବର୍ତ୍ତମାନ ପାଇଁ ସଫେଇ କାର୍ଯ୍ୟକ୍ରମ ଚାଲିଛି?
ଆମର ଗୋଟେ 7 ଡେଜ୍ ସ୍ୱଚ୍ଛତା ପ୍ରୋଗ୍ରାମ୍ ଚାଲିଛି। ଆମେ ହେଉଛି NSS volunteer, ଯିଏକି ଆମ ପିଓ ଅଛନ୍ତି ଶ୍ରୀ ମୃତ୍ୟୁଞ୍ଜୟ କୁମାର ମହାନ୍ତି, ତାଙ୍କ ନିର୍ଦ୍ଦେଶରେ ଆସି ଆମେ ଏଠି ବାଲିଯାତ୍ରା ପଡ଼ିଆରେ ସେ ମାନେ 7 ଦିନିଆ ଗୋଟେ ପ୍ରୋଗ୍ରାମ୍ ଥିଲା। ସେ ଏଠାରେ ଏମିତି ଅଳିଆ ଆବର୍ଜନା ଥିଲା ଯେ ଯିଏକି ପରିବେଶକୁ ବହୁତ ଭାବେ ପ୍ରଦୂଷଣ କରୁଥିଲା। ସେଥିପାଇଁ ଆମେ 3 ଦିନ ଧରି ଗୋଟେ ପ୍ରୋଗ୍ରାମ୍ ରଖିଛୁ, ଯିଏକି ବାଲିଯାତ୍ରା ପଡ଼ିଆଟାକୁ ଭଲକି ସଫା କରିବୁ ଏବଂ ନିଟ୍ ଆଣ୍ଡ କ୍ଲିନ୍ କରିବୁ।